ପଦମପୁରରେ ସିଇଓ, ରାଜ୍ୟ ନିର୍ବାଚନ ଅଧିକାରୀ ପଦମପୁରରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବେ ପଦମପୁରରେ। ଯେଉଁ ଘଟଣା ଘଟିଛି ତାକୁ ନେଇ ଅନେକ ଅଭିଯୋଗ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ରହିଛି। ତେବେ ଏ ଘଟଣାର କିଭଳି ତଦନ୍ତ କରାଯିବ ଏବଂ ତଦନ୍ତ ପରବର୍ତ୍ତୀ
ଆଜି ମୁଁ ଆସିଛି ଇଲେକ୍ସନରେ ଯେ ପ୍ରିପେୟାର୍ଡନେସ୍ ଜିଲ୍ଲା ପ୍ରଶାସନ ତରଫରୁ କରାହେଉଛି ସେଇଟା ଦେଖିବା ପାଇଁ ଆସିଥିଲି। ଇଲେକ୍ସନରେ ଯେଉଁ ପ୍ରକାରରେ ବିଭିନ୍ନ ଟାଇପ୍ର ଆରେଞ୍ଜମେଣ୍ଟ ହେବା କଥା ସେଇଟା ଆମେ ଡିଟେଲରେ ଦେଖିଛୁ। କେମିତି ପୋଲିଂ ପର୍ସନାଲ ମାନେ ଯିବେ, ବୁଥ୍ ଗୁଡ଼ା କେମିତି ତିଆରି ହେବ, law and order point of view ସେ କେମିତି ଡିପ୍ଲୟମେଣ୍ଟ ହେବ। ୟା ପୂର୍ବରେ ମୁଁ କାଉଣ୍ଟିଂ ସେଣ୍ଟର, ଷ୍ଟ୍ରଙ୍ଗ ରୁମ୍ ସବୁ ଦେଖିଛି। Law and order model code ଭାୟୋଲେସନରେ ଯେ କମ୍ପ୍ଲେନ୍ ଗୁଡ଼ାକ ଆସିଛି ବିଭିନ୍ନ ଟାଇପ୍ରେ ଆମ ଲେଭେଲରେ ଯେଉଁଟାକି ଆମେ ପଠାଇଛୁ ଆଉ ୟାଙ୍କ ଲେଭେଲରେ ବି ଆସିଛି, ତା ଉପରେ ମଧ୍ୟ ତର୍ଜମା ହେଇଛି। ତାର କମ୍ପ୍ଲାଏନ୍ସ କେମିତି ଦିଆହେଉଛି ସେଟା ମଧ୍ୟ ଦେଖାହେଉଛି। ଡିଟେଲ ରିଭ୍ୟୁ କଲା ପରେ ମୁଁ ଡାଇରେକ୍ସନ୍ ଦେଇଛି କି ଯେତେ ମଡେଲ କୋଡ୍ ଭାୟୋଲେସନରେ କମ୍ପ୍ଲେଣ୍ଟ ଆସିବ ତାକୁ ପ୍ରମ୍ପ୍ଟ ଆକ୍ସନ୍ ନେବାର ଦରକାର ଅଛି। ବହୁତ କେସ୍ରେ ଆକ୍ସନ୍ ହେଇଛି, କିଛି କେସ୍ରେ ମୁଁ ଦେଖିଲି ଯେଉଁଠିକି ଆଉ ଟିକେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ମଧ୍ୟ ମୁଁ ପରାମର୍ଶ ଦେଇଛି। ମଡେଲ କୋଡ୍ ଭାୟୋଲେସନରେ ଯେ ବି କମ୍ପ୍ଲେନ୍ ଗୁଡ଼ାକ ଆସୁଛି, ମୋର ଏ ବିଷୟରେ ସବୁ ପଲିଟିକାଲ ପାର୍ଟିମାନଙ୍କ ମୋ ତରଫରୁ, ଇଲେକ୍ସନ୍ କମିଶନ ତରଫରୁ ମୋର ଅନୁରୋଧ ଯେ ସମସ୍ତେ ୟାକୁ ଭଲ ଭାବରେ ପାଳନ କରନ୍ତୁ, ଯେମିତି ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳା ସଙ୍ଗେ ଇଲେକ୍ସନ୍ ହେଇପାରିବ।
ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ବିଭିନ୍ନ ଟାଇପ୍ର ମୁଁ କହିଲି ଯେ ଡିଫରେଣ୍ଟ ଟାଇପ୍ର ଯେତେ ଆମେ ସବୁ ବୁଥରେ ଯେଉଁ ପ୍ରକାର ପୁଲିସ ଆରେଞ୍ଜମେଣ୍ଟ ହେବା କଥା, ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର 5ଟା କମ୍ପାନୀ ଏଠି ଆସିଛି। ତାପରେ 3 ଜଣ ସେଣ୍ଟ୍ରାଲ ଅବଜର୍ଭର ମଧ୍ୟ ଏଠି ଆସିଛନ୍ତି, general observer, police observer, expenditure observer, ସେ ମଧ୍ୟ ଏସବୁ ତଦାରଖ କରୁଛନ୍ତି। ଆଉ ଡିଫରେଣ୍ଟ ଟାଇପ୍ର ଯେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିକି ଚେଷ୍ଟା କରାହେଉଛି ବିଭିନ୍ନ ପଲିଟିକାଲ ପାର୍ଟିଙ୍କ ସହଯୋଗ ନେଇକି ୟାକୁ ସୁରୁଖୁରୁରେ କରିବା ପାଇଁ।
କେତେ ସେନ୍ସିଟିଭ ବୁଥ୍ ରହିଛି? ସେନ୍ସିଟିଭ ବୁଥ୍ କେତେ ରହିଛି?
ଏଇଟା କଲେକ୍ଟର କହିବେ ଏତେ ଡିଟେଲ।
ଆପଣମାନେ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେ ଉପନିର୍ବାଚନ ପାଇଁ ବର୍ତ୍ତମାନ ଯେହେତୁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ସେଠି ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ପରଖିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପଦମପୁରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତିରେ ତଦାରଖ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ମଧ୍ୟ ଏଥିରେ ଧ୍ୟାନ ଦିଆଯାଉଛି, କେମିତି ଶାନ୍ତି ଶୃଙ୍ଖଳାରେ ଉପନିର୍ବାଚନ ଶେଷ ହେବ ତା ଉପରେ ଅଧିକ ଗୁରୁତ୍ୱ। ଏଥିରେ ବିଶୃଙ୍ଖଳିତ ସ୍ଥିତି ଯେମିତି ନ ଉପୁଜିବ, ଯଦି କୌଣସି ପ୍ରକାର ସେଭଳି ସ୍ଥିତି ନେଇ ଅଭିଯୋଗ ଆସୁଛି ତାକୁ ମଧ୍ୟ ତର୍ଜମା କରାଯାଉଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ରହୁଛି ନିର୍ଦ୍ଦେଶ। ଏବେ ଉପନିର୍ବାଚନ ପାଖେଇ ଆସୁଛି, ତେଣୁ ମାହୋଲ ମଧ୍ୟ ବେଶ ସରଗରମ ରହିଛି ପଦମପୁରରେ ଆମେ କହିପାରିବା। ତେଣୁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେତେବେଳେ ସେଠି ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯେହେତୁ ଏବେ ସେଠାରେ ପ୍ରଚାର କାର୍ଯ୍ୟ ମଧ୍ୟ ଚାଲିଛି, କିନ୍ତୁ ତା ଭିତରେ କିଛି କିଛି ହିଂସା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି, ଯେମିତି କୌଣସି ପ୍ରକାର ବିଶୃଙ୍ଖଳିତ ସ୍ଥିତି ସେଠି ନ ଉପୁଜିବ, କଡ଼ା ନଜର ରଖାଯିବ ଏବଂ ଯିଏ ବି ଏଥିରେ ସମ୍ପୃକ୍ତି ରହୁଛନ୍ତି, ହିଂସାକାଣ୍ଡ ଜନିତ କଥା ସାମ୍ନାକୁ ଆସୁଛି, ଏହାକୁ ତର୍ଜମା କରାଯାଇ ତୁରନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଉପରେ ବର୍ତ୍ତମାନ ଆଲୋଚନା ବା ତଦନ୍ତ ଚାଲିଛି। ଉପନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତି କରୁଛି ସେ ନେଇ ମଧ୍ୟ ତଦାରଖ କରିଛନ୍ତି ପଦମପୁର ପହଞ୍ଚିବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।